ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ନେଇ ଆସିଛି, କାରଣ ଅଲରେଡ଼ି ରାବଣା ମୁଭିର ଡବ୍ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଦୁଇଟା ଲାଙ୍ଗୁଏଜରେ ଆସୁଛି, ହିନ୍ଦୀ ଆଉ ଓଡ଼ିଆରେ। ତ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଟୋଟାଲ୍ ଡିଟେଲ୍ସ ଜାଣନ୍ତୁ କ'ଣ ହେଇଛି ରାବଣା ମୁଭିର ରିସେଣ୍ଟ ଅପଡ଼େଟ୍। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏମିତିକି ମୁଁ ଆପଣମାନଙ୍କୁ କହିଲି କି ରାବଣା ମୁଭି ହିନ୍ଦୀ ଆଉ ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ ହେବ, ତା ସହିତ ତା ଟ୍ରେଲର ମଧ୍ୟ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ତା ମଧ୍ୟ ହିନ୍ଦୀ ଆଉ ଓଡ଼ିଆ ଲାଙ୍ଗୁଏଜରେ। ଯେମିତି ସାଉଥ୍ ମୁଭିକୁ ଆପଣମାନେ ହିନ୍ଦୀ ଆଉ ସାଉଥ୍ରେ ଦେଖନ୍ତି, ସେମିତି ଆମର ରାବଣା ମୁଭି ଓଡ଼ିଆ ଏବଂ ହିନ୍ଦୀରେ ରିଲିଜ୍ ହେବ ଏବଂ ବେଙ୍ଗଲୀରେ ରିଲିଜ୍ ମଧ୍ୟ ହେବ ବୋଲି ସୂଚନା ଅଛି। ତା ସହିତ ରାବଣା ମୁଭିରେ ନିଜେ ଅନୁଭବ ମହାନ୍ତି ଭଏସ୍ ଦେବାର ଫଟୋ ମଧ୍ୟ ଅନୁଭବ ମହାନ୍ତି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତ ତା ସହିତ ଫ୍ୟାନ୍ସମାନଙ୍କ ପାଇଁ ବି ଖୁସି ଖବର କହିଦେଇଛନ୍ତି କି ବହୁତ ଜଲ୍ଦି ଟ୍ରେଲର ଲଞ୍ଚ ହେବ, ତା ସହିତ ଫୁଲ୍ ମୁଭି 2022 ଶେଷ ସୁଦ୍ଧା ନହେଲେ 2023କୁ ନିଶ୍ଚୟ ଆସିବ। ତ ଫ୍ୟାନ୍ସ ମାନେ ତ ୱେଟ୍ କରି ରହିଛନ୍ତି କେବେ ଆସିବ ରାବଣା ମୁଭି ଏବଂ ଦେଖିବେ। ଟ୍ରେଲର ତ ଖୁବ୍ ଶୀଘ୍ର ଲଞ୍ଚ ହେବ। ସମସ୍ତଙ୍କ ଅପେକ୍ଷା ଅଛି କେବେ ଲଞ୍ଚ ହେବ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Everything I do so instinctive and so passionate. Every word I move so descriptive, like an adjective. I got a vendetta.
ତ ଇଏ ତ ଥିଲା ରାବଣ ମୁଭିର କିଛି ରିସେଣ୍ଟ ଅପଡ଼େଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମେ ରାବଣ ମୁଭିର ପ୍ରତ୍ୟେକ ଅପଡ଼େଟ୍ ଆପଣମାନଙ୍କୁ ଦେବୁ। ତ ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କଥା ସହିତ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆଗକୁ ଆସୁଥିବା ନୂଆ ଭିଡ଼ିଓର ମଜା ନିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।